ନମସ୍କାର, ମୁଁ ଅମୂଲ୍ୟ। ଆଜି ଚାଲୁ ଚାଲୁ ପଦେ ଅଧେ କଥାବାର୍ତ୍ତା ଆମ ପାଖ ଏରିଆର କଣକଷଟି ଗ୍ରାମ, ମାର୍ଶାଘାଇ ବ୍ଲକର ଗୋଟେ ଦୁଃଖଦ ହାଦସା। ମା ଧନଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ଭସାଣି ସମୟରେ ତାରରେ ଡିଜେ ସାଉଣ୍ଡ ବାଜି କରେଣ୍ଟ ଲାଗି ଜଣେ ଯୁବକ ମୃତ ଏବଂ 3 ଜଣ ଆହତ। ଭଗବାନ ଆହତମାନଙ୍କୁ ମା ସୁସ୍ଥ କରନ୍ତୁ। ଦ୍ୱିତୀୟ, ଆଜି ଆମ ଚାନ୍ଦୋଳ ବଜାରରେ ବଡ଼ ଧୁମଧାମରେ ଭସାଣି ଚାଲିଛି। ସେପଟେ କେନ୍ଦ୍ରାପଡ଼ା ବି ଚାଲିଛି, ଯେଉଁଟାକି ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପୂଜା। ମୋଟାମୋଟି ସବୁ ଏରିଆରେ ଖୁବ୍ ଧୁମଧାମରେ ପାଳିତ ହୋଇଗଲା ଏବଂ ଭସାଣି କାର୍ଯ୍ୟକ୍ରମ ଚାଲୁଛି। ଆଉ କାହାର କିଛି ଦୁର୍ଘଟଣା ନ ଘଟୁ, ମୋର ମାଆଙ୍କ ନିକଟରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ପଦେ ଅଧେ କଥା ହେବା ଆଉ ଆମ ରାଜଧାନୀ ବିଷୟରେ, ଭୁବନେଶ୍ୱର, ଯେଉଁଠାରେ ଆଜି ନବୀନ ବାବୁଙ୍କୁ ଲଙ୍ଗଳ ପାଞ୍ଚଣ ମହି ଧରି ଚାଷୀମାନେ ଆସିଛନ୍ତି ସାବାଡ଼ କରିବା ପାଇଁ। ହୟତ ଏ ଭିଡ଼ିଓ ସମସ୍ତଙ୍କ ପାଖରେ ସେ ଖବର ନଥିବ। ଚାଷୀ ମଞ୍ଚ, ନୂଆ କରି ଗଢ଼ି ଉଠୁଥିବା ଚାଷୀ ମଞ୍ଚ ଆଜି ଚାଷୀମାନଙ୍କ ପ୍ରତି ହେଉଥିବା ଅପମାନକୁ, ଚାଷୀମାନଙ୍କ ପ୍ରତି ହେଉଥିବା ଶୋଷଣକୁ, ଚାଷୀମାନେ ହରେଇ ଚାଲିଥିବା ତାଙ୍କ ଜୀବିକାକୁ ଏବଂ ଯେତିକି ବି କୃଷି ଉପାର୍ଜିତ ଦ୍ରବ୍ୟ ଆସୁଛି ତା ଦେହରେ ବଜାରରେ ବିକ୍ରି କରାଯିବାକୁ ନଥିବା ସୁଯୋଗକୁ, ଗୋଟେ କିଛିଟା କୋଲ୍ଡ ଷ୍ଟୋର୍ ଯେଉଁଟା ନିହାତି ପ୍ରୟୋଜନ, ତାର ବି ଅଭାବ, ଏସବୁକୁ ନେଇ ବୋଧହୁଏ ନୂଆ ଚାଷୀ ଏକତା ମଞ୍ଚ ୟା କିଛି ନା ଆଜି ଭୁବନେଶ୍ୱର ଘେରାଉ କରୁଛନ୍ତି। ଯାହା ହଉ, ବହୁତ ଦିନ ପରେ ଲୋକ ନିଜକୁ ନିଜେ ଆମେମାନେ ବୁଝିପାରୁଛେ, ଅନ୍ୟାୟ ଭିତରେ ଲଢ଼ିବାକୁ ସାହସ କଲେଣି। ଧନ୍ୟବାଦ ସେ ଚାଷୀ ଭାଇଙ୍କୁ। ଏବଂ କଥା ହେବା ଆଉ ଟିକେ ଆମ କଂଗ୍ରେସ ଦଳ ବିଷୟରେ। କ'ଣ କେମିତି ସେକେଣ୍ଡ ସେକେଣ୍ଡରେ ବଦଳି ଯାଉଛି। ଆମର ଜାତୀୟ ସ୍ତରର ଅଧ୍ୟକ୍ଷ, ଜାତୀୟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ କାଲି ପାଇଲା, ଭୋଟଦାନ ସରିଲା, କିନ୍ତୁ ଭୋଟ ଖଣ୍ଡେ ଦିଖଣ୍ଡ ଆମେ ଦେଇ ନ ପାରିଥିବାରୁ ଆମର ଭାଇମାନେ, କଂଗ୍ରେସୀ ଭାଇମାନେ ସିଧା ସିଧା ବିଦ୍ରୋହ କରିଦେଉଛନ୍ତି। ଯେଉଁଟା ଶୁଣି ଆମମାନଙ୍କୁ, ଆମେ ନେତା ନ ହେଇପାରୁ ଆଜ୍ଞା, କିନ୍ତୁ କଂଗ୍ରେସକୁ ଭଲ ପାଉ, ସେ ଦୃଷ୍ଟିରୁ କହିବାର ଯୋଗ୍ୟତା ନଥିଲେ ବି କହିବାକୁ ବାଧ୍ୟ ହେଉଛି। ଏଗୁଡ଼ା ଖରାପ ଲାଗୁଛି ଆଜ୍ଞା। ଯେଉଁମାନେ କଂଗ୍ରେସ ଦଳକୁ ଭଲ ପାଇ ନୂଆ ନୂଆ ଗ୍ରାମାଞ୍ଚଳରେ ରହି ଲଢ଼ୁଛନ୍ତି, କି କଷ୍ଟରେ ସେମାନେ ଲଢ଼ୁଛନ୍ତି କଂଗ୍ରେସ ପାଇଁ, ମୋ ଭଳି ପିଲାମାନେ, ମୋ ଭଳି ଯୁବ ଭାଇ ଭଉଣୀମାନେ, ଭଉଣୀ ତ ନାହାନ୍ତି ମୋଟାମୋଟି ଦଳରେ, ସେମାନେ ଅନୁଭବ କରୁଥିବେ। ଆଉ ଯଦି ଆପଣମାନେ ଉପର ସ୍ତରରେ ଏଇ ଭାଇ ସତ୍ୟ ଭାଇ ଯେମିତି କହିଲେ, ହୟତ କିଛି ଅସୁବିଧା ହୋଇଥାଇପାରେ, ତାର କାରଣ ଆମେ ପଚାରି ବୁଝିବା, ସମୟ ସୁଯୋଗ ଦେବା। କିନ୍ତୁ ଯେଉଁ ଜାଗାରେ ନଈ ପଡ଼ିଥିବ, ଯେଉଁଠି ବିଧା ମାରିବ, ସେଇଠି ନ୍ୟାୟରେ ଯଦି ବିଜେଡ଼ି ଯେତେବେଳେ ଆଣ୍ଠେଇଛି, ଅର୍ଚ୍ଚନା କେସ୍ରେ ହଉ, ଶକ୍ତ ଜାବୁଡ଼ା ଖାଇଛି ସେପଟେ ଧାମନଗରରୁ ରାଜୁ ଦାସଙ୍କ ଠାରୁ, ରାଜୁ ଭାଇଙ୍କ ଠାରୁ, ଅନ୍ୟାୟର ପ୍ରତିଶୋଧ ଯଦି ଏକଲା ଏକଲା ଗୋଟେ ମଣିଷ ନେଇପାରୁଛି ଧାମନଗରରେ, ଧୋକାର ପ୍ରତିଶୋଧ ନେଇପାରୁଛି, ମୋତେ ଲାଗୁଛି ଆଜିର ଦିନରେ ଏ କଂଗ୍ରେସ ଯେଭାବେ ଭଳି ଭାବରେ ଆଜି ଯୁବ କଂଗ୍ରେସ ଆହ୍ୱାନ ଦେଇଛି, ବର୍ତ୍ତମାନ ଖାଲି ଯୁବ କଂଗ୍ରେସ ବି ପାରିବନି, ସର୍ବ କଂଗ୍ରେସ ଆଗକୁ ଆସିବା ଦରକାର। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, କଂଗ୍ରେସ ପାଇଁ ଯଦି ଲଢ଼ିବାର ଅଛି ଆଗକୁ ଆସନ୍ତୁ। ଆଉ ଆମର ନେତୃବୃନ୍ଦ ଯିଏ ଆପଣମାନେ ଉପରେ ଅଛନ୍ତି, ଏ ସୁଯୋଗ ଗୁଡ଼ା ହାତଛଡ଼ା କରନ୍ତୁନି। ସୁଯୋଗ ବାର ବାର ଆସେ ନା। ଆଜି ଆପଣ ପାରିବେନି, ଦେଖିବେ ନବୀନ ପଟ୍ଟନାୟକଙ୍କୁ ଆମେ ସିନା ଅନ୍ଧ କହୁଛେ, ଧୃତରାଷ୍ଟ୍ର କହୁଛେ, କିନ୍ତୁ ଏଇ ଯେଉଁ କୀର୍ତ୍ତି କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ବେଶ୍ୟାଳୟ ଯେଉଁ ନେତାମାନେ ଯାଇଛନ୍ତି, ତାଙ୍କୁ ସେ ଠିକଣା ସମୟରେ ଚୋଟ ଦେଇଦେବେ। କିନ୍ତୁ ଯଦି କଂଗ୍ରେସ ଚାହିଁବ, ସିଏ କିଛି ନେତାଙ୍କୁ ଚୋଟ ଦେବେ। କଂଗ୍ରେସ ଯଦି ଚାହିଁବ, ପୁରା ସରକାରକୁ ଚୋଟ ଦେଇଦେବ। ଚାଲନ୍ତୁ ନା, ଯୁବ କଂଗ୍ରେସ ସାଥିରେ ବସିଯିବା, ଆମମାନଙ୍କୁ ବି ଆସିବାକୁ ସୁଯୋଗ ମିଳିଯିବ। ଆଗେ ଲଢ଼ିଯିବା, କଂଗ୍ରେସକୁ ବଞ୍ଚେଇ ଦେବା, କଂଗ୍ରେସକୁ ଆଗକୁ ନେଇଯିବା। ତାପରେ ନିର୍ବାଚନ ଲଢ଼ି ଜିତି ସାରିଲା ପରେ ଭାଗ ବାଣ୍ଟ କରିବା, କିଏ କେଉଁ କାମ ପାଇଁ ଫିଟ୍। ଏ ନ୍ୟାୟରେ ଆପଣ ଆଗକୁ ଆସନ୍ତୁ। ବର୍ତ୍ତମାନ ପରିବେଶରେ ବର୍ତ୍ତମାନ ନୂଆ ନୂଆ ରୂପ ଧାରଣ କରୁଥିବା, ଯଦି ଟିକେ ଚେଷ୍ଟା କରିବା, ଗୁଜୁରାଟ ବି ଜିତିଯିବେ। ଗୁଜୁରାଟ ଜିତିବା ଅର୍ଥ ବିଜେପି ପୋଛି ହେବ ଦେଶରୁ, ଏଟାକୁ ମନେ ରଖନ୍ତୁ। ଆଉ ନିଜ ଭିତରେ ନ ଲଢ଼େଇ କରନ୍ତୁ। ଆମମାନଙ୍କୁ ଟିକେ ଆପଣଙ୍କ ସହିତ ମିଶିବାର ସୁଯୋଗ ଦିଅନ୍ତୁ, କଂଗ୍ରେସ ପାଇଁ ଲଢ଼ିବାର ସାହସ ଦିଅନ୍ତୁ। ଅନୁରୋଧ ବଡ଼ ଭାଇମାନେ, ଦଳର ବରିଷ୍ଠ ନେତୃବୃନ୍ଦ, ଯଥେଷ୍ଟ ଅଭିଜ୍ଞତା ଆପଣଙ୍କର। ମୁଁ ଏଇ ଗ୍ରାମାଞ୍ଚଳରୁ ଜଣେ ସାଧାରଣ ପରିବାରର ପିଲାଟି ଅନୁରୋଧ କରୁଛି, କଂଗ୍ରେସ ପାଇଁ ଯଦି ଲଢ଼ିବାର ଅଛି, ଏକତାର ସହ ଲଢ଼ନ୍ତୁ। ସେ ମୁକିମ ବାବୁ ହୁଅନ୍ତୁ କି ସତ୍ୟ ଭାଇ ହୁଅନ୍ତୁ କି ଅମିୟ ପାଣ୍ଡବ ସାର୍ ହୁଅନ୍ତୁ, ଯାହା ଯାହା ନାଁ ନାହିଁ, ଆମେ ତ ଗଣମାଧ୍ୟମରୁ ଯାହା ଜାଣୁଛୁ, ହୟତ କିଛି ଭୁଲ ଭଟକା ଥାଇପାରେ, ହେଲେ ନିଜ ପରିବାର ଅପମାନ ଭାବନ୍ତୁନି। ସତ୍ୟର ସହିତ ସବୁଦିନ ନ୍ୟାୟ ମିଳିବ ଆଶା। ଆସନ୍ତୁ, ବିଜେଡ଼ିକୁ ପରାଜିତ କରିବାକୁ ହେଲେ, ବିଜେପିକୁ ତଡ଼ିବାକୁ ହେଲେ ସବୁ କଂଗ୍ରେସ ଏକ ହେବାକୁ ପଡ଼ିବ। ଏଇଟା ମୋର ଆଶା, ବିଶ୍ୱାସ। ଆଉ ବେଶୀ କିଛି କହିବା ନାହିଁ। ଜୟ ହିନ୍ଦ, ଜୟ ଓଡ଼ିଶା।